ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବିଡିଓଙ୍କ ଅପହରଣ କରାଯାଇଥିବାର ହୋଇଛି ଅଭିଯୋଗ। ଅଫିସ ଭିତରେ ପଶି କିଛି ଲୋକେ ଉଠାଇ ନେଇଥିବା ସୂଚନା ମିଳିଛି। ତେବେ କିଏ ଓ କାହିଁକି ଅପହରଣ କରିଛି ତାହା ଏଯାଏଁ ସ୍ପଷ୍ଟ ହୋଇନି। ତେବେ ଅପହରଣ ସୂଚନା ପରେ ପୋଲିସ ଖୋଳତାଡ଼ ଜାରି ରଖିଛି।
ଭାଇଙ୍କ ସହିତ ବା ବିଡ଼ିଓଙ୍କ ସହିତ ଆଲୋଚନା କରୁଥିଲୁ ଏବଂ କିଛି ସମୟ ମୋ ଫୋନ୍ ଆସିଥିଲା, ମୁଁ ବାହାରକୁ ଆସିଥିଲି, ବାରଣ୍ଡାକୁ ଆସିଥିଲି ଏବଂ ବାରଣ୍ଡାରେ ମୁଁ ଯେତେବେଳେ ବସିଥିଲି, ସ୍କର୍ପିଓରେ କିଛି ଦୁର୍ବୃତ୍ତ ଆସିଥିଲେ, 8ରୁ 10 ଜଣ ହେବେ ଏବଂ ଭିତରକୁ ପଶିଥିଲେ। ଭିତରକୁ ପଶିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରହିଥିଲେ ଏବଂ ପରେ ମୁଁ ଆସିକି ବାହାରେ ଛିଡ଼ା ହୋଇଥିଲି। ତାପରେ ଯାହା ଦେଖିଥିଲୁ, କିଛି ଦୁର୍ବୃତ୍ତ ଦୁଇ ଜଣ ବିଡ଼ିଓ ମହାଶୟଙ୍କୁ ଧରିଥିଲେ ହାତରେ ଏବଂ ପଛପଟୁ ଜଣେ ତାଙ୍କୁ ବେକକୁ ଧରିକି ପେଲିକି ଆଣୁଥିଲା ଏବଂ ସ୍କର୍ପିଓ ଭିତରେ ପଶାଇ ଦେଇଥିଲା। ତାପରେ ଆମେ ଯାଇକି ସ୍ଥାନୀୟ ଲୋକକୁ ଯାହା ଥିଲେ ବା ଷ୍ଟାଫ୍ ଥିଲେ ତାଙ୍କୁ ଆମେ ଜଣାଇଥିଲୁ ଏବଂ ସ୍ଥାନୀୟ ପଇଥିଲା ଯେଉଁ ପୋଲିସ ଷ୍ଟେସନ ଅଛି ସେଠି ଅଭିଯୋଗ କରିଥିଲୁ ଏବଂ ଗୋଟିଏ ଘଣ୍ଟା ପରେ ପୁଲିସ ଆସି ତାହା ତଦନ୍ତ ଜାରି।
ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁଇନ୍ତଳା, ଯେଉଁଠି ଅଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, କିଡନାପକୁ ପ୍ରାୟ 4 ଘଣ୍ଟା ବିତିବାକୁ ବସିଲାଣି, ଏପର୍ଯ୍ୟନ୍ତ ପୋଲିସର ତଦନ୍ତ କେତେ ବାଟରେ ପହଞ୍ଚିଛି ଏବଂ ପୋଲିସ କେତେ ଆଶାବାଦୀ ଯେ କେତେ ସମୟ ଭିତରେ ସରୋଜ ମିଶ୍ରଙ୍କୁ ଉଦ୍ଧାର କରାଯାଇପାରିବ?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ଯାହା ବର୍ତ୍ତମାନ ଯାହା ସୂଚନା ମିଳିଛି, ମୁଁ ତ ଏଇଟା ବିଡ଼ିଓଙ୍କ କାର୍ଯ୍ୟାଳୟ ଆଗରେ ଅଛି। ଇଏ ହେଉଛି ବିଡ଼ିଓଙ୍କ କାର୍ଯ୍ୟାଳୟ। ଦେଖନ୍ତୁ, ସରୋଜ କୁମାର ମିଶ୍ର ଯେ ବିଡ଼ିଓ ଥିଲେ ତାଙ୍କର ଇଏ କାର୍ଯ୍ୟାଳୟ। ଏଇଠୁ ଏକା ଆଜି 4ଟାରେ, ଦିନ ଦ୍ୱିପହର 4ଟାରେ ତାଙ୍କୁ ଏଇଠୁ କିଡ଼ନାପ୍ କରାଯାଇଥିଲା। ଏବଂ ମୋଟାମୋଟି ଦେଖିବାକୁ ଗଲେ ଦେଖନ୍ତୁ, ଦିନ 4ଟାରେ ଯଦି କିଡ଼ନାପ୍ କରାଯାଉଛି, କିଛି ଦୁର୍ବୃତ୍ତ ଆସିଥିଲେ ଏବଂ ସାମ୍ନାରେ ସ୍କର୍ପିଓ ଗାଡ଼ିକୁ ରଖିଥିଲେ। ଦେଖନ୍ତୁ, ସିସିଟିଭି ଲାଗିଛି ବ୍ଲକରେ। ଏଇଠୁ ମାତ୍ର 100ରୁ 200 ମିଟର ଡିଷ୍ଟାନ୍ସ ହେବ ପୁଇନ୍ତଲା ଥାନା। ତାପରେ ତାଙ୍କୁ କିଡ଼ନାପ୍ କରାଯାଇଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, କିଛି ସମୟ ଆଗରୁ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ଏସ୍ପିଙ୍କ ସହିତ ଆଲୋଚନା କଲା ପରେ ଏସ୍ପି ଯାହା କହିଛନ୍ତି, 5ଟି ଟିମ୍ ଗଠନ କରାଯାଇଛି ଏବଂ 5ଟି ଟିମ୍ ଗଠନ କଲା ପରେ ବିଭିନ୍ନ ଅଞ୍ଚଳକୁ 5ଟି ଟିମ୍ ଯାଇଛନ୍ତି, ବିଭିନ୍ନ ଅଞ୍ଚଳକୁ ସେମାନେ ତଦନ୍ତ କରିବା ପାଇଁ। ଏବଂ ଏସ୍ପି କହିଛନ୍ତି ଯେ ଖୁବ୍ ଶୀଘ୍ର ଆମେ କନକ୍ଲୁଜନରେ ପହଞ୍ଚିବୁ ଏବଂ ତାଙ୍କୁ ଉଦ୍ଧାର କରିବୁ। କିନ୍ତୁ ଯେ ବିଡ଼ିଓଙ୍କ ମୁଖ୍ୟ କିରାଣୀ ଅଛନ୍ତି ବ୍ଲକର, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଆପଣ ବ୍ଲକର ମୁଖ୍ୟ କିରାଣୀ ଅଛନ୍ତି, ହୁଏତ ବିଡ଼ିଓଙ୍କ ସହିତ ସବୁବେଳେ ଆପଣ ଭେଟଘାଟ ହେଉଥିବ, କଥାବାର୍ତ୍ତା ହେଉଥିବ।
ନିଶ୍ଚିତ ଭାବେ।
କ'ଣ ଥିଲା ଆଜି ପୁରା ଘଟଣା?
ଆଜି ମୁଁ ଇଲେକ୍ସନ୍ ଡ୍ୟୁଟିରେ ଗାନ୍ଧୀ ଭବନରେ ମୁଁ କାମ କରୁଥିଲି। ତ ମୋତେ ଏଠି ଗୋଟେ ଫୋନ୍ ଗଲା ଯେ ବିଡ଼ିଓଙ୍କୁ ଜବରଦସ୍ତି 8-10 ଜଣ ଦୁର୍ବୃତ୍ତ ଗାଡ଼ିରେ ବସେଇକିରି ନେଇଗଲେ। ମୁଇଁ ସାଙ୍ଗେ ସାଙ୍ଗେ 10 ମିନିଟ୍ ଭିତରେ ଅଫିସକେ ଆସିଲି। ଅଫିସକେ ଆସିକିରି ବୁଝିଲି ଯେତେବେଳେ, ସେମାନେ ବୋଇଲେ ଏନ୍ତା ଏନ୍ତା ନେଇଯାଇଛନ୍ତି। ସାଙ୍ଗେ ସାଙ୍ଗେ ଆମେ
ଦେଖନ୍ତୁ, ଇଏ ଘଟଣା ସମସ୍ତଙ୍କୁ ଜଣାଅଛି, କିନ୍ତୁ ଆପଣ ସନ୍ଦେହ କ'ଣ କରୁଛନ୍ତି, କେଉଁ କାମକୁ ନେଇକି ଏ ଘଟଣା ଘଟିଥାଇପାରେ?
ନିଶ୍ଚିତ ଭାବେ କିଛି ରାଜନୈତିକ ଠିକା କାମକୁ ନେଇକିରି ହେଇଥିବ ବୋଲି ଆମେ ଭାବୁଛୁ।
ଆପଣ ଗୋଟେ ଜିନିଷ କହିପାରୁଛନ୍ତି କି ଯେ ବ୍ଲକ ରାଜନୈତିକ ପଏଣ୍ଟ ଅଫ୍ ଭ୍ୟୁରୁ, ପଲିଟିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଟିକେ ହାଇପର ସେନ୍ସିଟିଭ?
ନିଶ୍ଚିତ ଭାବେ ହାଇପର ସେନ୍ସିଟିଭ୍, କିନ୍ତୁ ପୁଇଣ୍ଟିଲା ବ୍ଲକ ଗୋଟେ ଶାନ୍ତିପ୍ରିୟ ବ୍ଲକ, ଏଠି କିଛି ଏମିତି ଘଟଣା ହୁଏ ନାହିଁ। କିଛି
କିନ୍ତୁ ରାଜନୈତିକ ହସ୍ତକ୍ଷେପ ହୁଏ।
ରାଜନୈତିକ ହସ୍ତକ୍ଷେପ ତ ନିଶ୍ଚିତ ଭାବରେ ଗୋଟେ ବ୍ଲକରେ ହୁଏ, ସବୁ ବ୍ଲକରେ।
ଦେଖନ୍ତୁ ଅପୂର୍ବ, ଇଏ ପଏଣ୍ଟ ଟୁ ବି ନୋଟେଡ୍। ଇଏ ହେଉଛି ପଲିଟିକାଲି ହାଇପର ସେନ୍ସିଟିଭ ବ୍ଲକ, ଯାହା ବ୍ଲକର ମୁଖ୍ୟ କିରାଣୀ କହୁଛନ୍ତି ରାଜନୈତିକ ଅନୁପ୍ରବେଶ ଏଠି ରହିଛି, ହସ୍ତକ୍ଷେପ ହୁଏ, ରାଜନୈତିକ ହସ୍ତକ୍ଷେପ। ଆଉ ଇଏ ନିର୍ବାଚନର ସମୟ, କିନ୍ତୁ ପୋଲିସ, ଜଣେ ପୋଲିସ ଅଧିକାରୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ନିଶ୍ଚିତ ଭାବରେ ଇଏ ଠିକା କାମକୁ ନେଇକି ଏଭଳି ହେଇପାରେ। ଆପଣ ସନ୍ଦେହ କରୁଛନ୍ତି କି ଠିକା କାମକୁ ନେଇକି ଏଭଳି ହେଇପାରେ?
ହଁ, ନିଶ୍ଚିତ ଭାବେ ହେଇପାରେ।
ଠିକା କାମକୁ ନେଇକି କେବେ କିଛି ଗଣ୍ଡଗୋଳ ବଚସା ହେଇଥାଏ?
ଏମିତି ତ ବ୍ଲକରେ, ଏମିତି ଆମର ଏ ପୁଇଣ୍ଟଲା ବ୍ଲକରେ ହୁଏ ନାହିଁ।
କିନ୍ତୁ ଠିକା କାମକୁ ନେଇକି, ପିସିକୁ ନେଇକି, ଭାଗବଣ୍ଟାକୁ ନେଇକି?
ଏଠି କିଛି ଏମିତି ପିସିକୁ ଆମର ବ୍ଲକରେ ପିସି ଚଳେ ନାହିଁ। ବାକି ଆମର ଏଇଟା ଗୋଟେ ଶାନ୍ତିପ୍ରିୟ, ଏତେ ଝାମେଲା ହୁଏ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ କେତେକ ଗୋଷ୍ଠୀ ଆସିକରି ଏଠି ବେଳେବେଳେ ଏମିତି ଗଣ୍ଡଗୋଳ କରନ୍ତି। ପୂର୍ବରୁ ବିଡ଼ିଓ ଯିଏ ଥିଲେ, ବାଣୁଆ ସାର୍ ଥିଲେ, ତାର ସେତେବେଳେ ବି ଗୋଟେ ଏମିତି ଆସିକରି ଭୟଭୀତ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ନିଶ୍ଚିତ ଭାବେ ନିଶ୍ଚିତ ଭାବେ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ହେଇଥାଇପାରନ୍ତି।
କୌଣସି ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭୟଭୀତ କରିବା ପାଇଁ ସେ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଭିତରେ କିଛି ନିର୍ବାଚିତ ପ୍ରତିନିଧି ଥାନ୍ତି?
ସେଇଟା ତ ତଦନ୍ତ ପରେ ଜଣାପଡ଼ିବ।
ଆପଣ ଯେହେତୁ ମୁଖ୍ୟ କିରାଣୀ ଅଛନ୍ତି, ମୁଁ ଆପଣଙ୍କୁ ନାଁ ନେବାକୁ କହୁନାହିଁ, କିନ୍ତୁ ନିର୍ବାଚିତ ପ୍ରତିନିଧି ମଧ୍ୟ ଆତଙ୍କ କରିବାର କେବେ ଦେଖାଯାଇଛି?
ହଁ, ଥାଇପାରନ୍ତି, ପରୋକ୍ଷରେ ଥାଇପାରନ୍ତି।
ଦେଖନ୍ତୁ, ଗୋଟିଏ ଘଟଣା ଘଟିଥିଲା, ଯୋଉ ଘଟଣା ପରେ କଲେକ୍ଟର ନିର୍ଦ୍ଦେଶ ଦେଇଥିଲେ ଏଇଠି ସିସିଟିଭି ଲଗାଇବା ପାଇଁ।
ହଁ, ସିସିଟିଭି ତାର ପରେ ପରେ ସେଦିନ ରାତିରେ ହିଁ ଲାଗିଯାଇଥିଲା।
ତତ୍କାଳୀନ ବିଡ଼ିଓକୁ ମଧ୍ୟ ଧମକ ଦିଆଯାଇଥିଲା।
ହଁ, ନିଶ୍ଚିତ ଧମକ ଦିଆଯାଇଥିଲା, ତାପରେ ସିସିଟିଭି ଲାଗିଥିଲା। ଏଇଟା ବି ଯେଉଁ ଘଟଣା ହେଇଛି, ସିସିଟିଭିରେ ନିଶ୍ଚିତ ଭାବେ ରେକର୍ଡ଼ିଂ ହେଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଅପୂର୍ବ, ୟା ପୂର୍ବରୁ ଯିଏ ଥିଲେ ବାଣୁଆ ସାର୍, ସିଏ ବିଡ଼ିଓ ଥିଲେ, ତାଙ୍କୁ ମଧ୍ୟ ଧମକ ତମକ ଦିଆଯାଇଥିଲା। ସେତେବେଳେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏଇଠି ସିସିଟିଭି ଲଗାଇବା ପାଇଁ ଏବଂ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଗୋଷ୍ଠୀ, ନିର୍ବାଚିତ ପ୍ରତିନିଧି ଏଇଠି ଆତଙ୍କ ସୃଷ୍ଟି କରନ୍ତୁ। ଇଏ ମୁଁ କହୁନି, ଯିଏ ମୁଖ୍ୟ କିରାଣୀ ଅଛନ୍ତି ସିଏ ମଧ୍ୟ କହୁଛନ୍ତି। ଆଗରୁ ମଧ୍ୟ ଜିଲ୍ଲାପାଳଙ୍କ ପାଖରେ ଏ ନେଇକି ଅଭିଯୋଗ ହେଇଛି। ଏବଂ ଏବେ ଯେଉଁ ବିଡ଼ିଓ ଅଛନ୍ତି ସରୋଜ କୁମାର ମିଶ୍ର, ଦେଖନ୍ତୁ, ତାଙ୍କୁ ଆସି ଆଜି ଅଫିସରୁ ଅପହରଣ କରାଯାଇଛି। ଇଏ କମ୍ ବଡ଼ ସାହସ ନୁହେଁ, ଯେଉଁଠୁ 100ରୁ 200 ମିଟର ଭିତରେ ଥାନା ରହିଛି, ପୁଇନ୍ତଲା ଥାନା ରହିଛି। ପୋଲିସ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ। ଦେଖନ୍ତୁ, ଦିନ 4ଟା, ଅପରାହ୍ନ 4ଟାରେ ଏଇଠି କର୍ମଚାରୀମାନେ ଉପସ୍ଥିତ ଥିଲେ। ସିସିଟିଭି ଲାଗିଛି, ବ୍ଲକ ପୁରା ଏନ୍ଏଚ୍ ସାଇଟ୍ରେ ଅଛି, ସହରର ଉପକଣ୍ଠରେ ଅଛି। ତାପରେ ବି କିଛି ଦୁର୍ବୃତ୍ତ ଆସିକି ଯଦି ଗୋଟେ ସ୍କର୍ପିଓ ଗାଡ଼ିରେ ଯିଏ ଏଠିକାର ମୁଖିଆ, ଯିଏ ଅଧିକାରୀ, ତାଙ୍କୁ ଯଦି ଅପହରଣ କରି ନିଆଯାଉଛି, ତାହେଲେ ଏଠି ଆପଣ ସୁରକ୍ଷା ବ୍ୟବସ୍ଥାକୁ ବେଶ ଭଲ ଭାବରେ ବୁଝିପାରୁଥିବେ କିଭଳି ଭାବରେ ପୋକ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଜିଲ୍ଲା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ବଲାଙ୍ଗୀର ଏସ୍ପି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ 5ଟି ଟିମ୍ ଗଠନ କରାଯାଇଛି, ଖୋଳତାଡ଼ କରାଯାଉଛି, ସରୋଜ ମିଶ୍ରଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯିବ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍, ଯେ କେ ନେଇ ତମାମ ଅପଡେଟ୍ ଦେଉଥିଲେ।